ହେ ଗାଇସ୍, ସମସ୍ତଙ୍କୁ ଦିଲ ସେ ଜୟ ଜଗନ୍ନାଥ। Welcome to ମୁଁ ପରଦେଶୀ ଓଡ଼ିଆ ପୁଅ ଅମର ଖତଲ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାଇସ୍। ତ ଦେଖିପାରୁଥିବେ, ମୁଁ ଘରେ ଅଛି। ସମସ୍ତଙ୍କୁ ଦିଲ ସେ ଗୁଡ୍ ମର୍ଣ୍ଣିଂ। ତ ଦେଖ ଗାଇସ୍, ମୁଁ ଘରେ ବଢ଼ିଆ ସେ এখন ବସିଛି ଆଉ କାମ ଯିବା ଟାଇମ୍ ହେଇଗଲାଣି। ତ ପାଣିପାଗ ଆଜି ଦେଖିପାରୁଥିବେ କେମିତି। ଏପଟେ ମୋ BMW ରଖାହେଇଛି, ଦେଖ ଗାଇସ୍। ଆଉ ଦେଖ, ଏପଟେ ପୁରା ତାର୍କି ସରିକି ସମସ୍ତେ ମାନେ ଖୁସିରେ ଅଛନ୍ତି, ଯେହେତୁ କାଲି ରାତି ବର୍ଷା ହେଇଛି। ବର୍ଷା ପାଇଁ ସମସ୍ତେ ଏଠି ଆସି ଅଛନ୍ତି ଆଉ ମୁଁ ବି ଏଠି ବସିଛି, କାମ ଯିବି এখন। ଖୁଆ ଦବା ସବୁ ହେଇଗଲା ବଢ଼ିଆ ସେ। ଆଉ ମୁଁ ଭାବୁଛି ଏବେ କାମ ଯିବି, କାରଣ 2 ଦିନ ହେଲା କାମ ଯାଇନଥିଲି। ସେଇଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲି। ତା ନେକ୍ସଟ ଦିନ ମିସ୍ତ୍ରୀ କିଏ ଘର ଲୋକ ଗୋଟେ, ମାନେ ନିଜ ଲୋକ ଗୋଟେ ନୁକସାନ ହେଲା, ତ ମିସ୍ତ୍ରୀ ଯାଇଥିଲା ସେପଟେ ଆଉ ମୁଁ ଘରେ ରହିଥିଲି। ତ ସେଥିପାଇଁ କାଲି ବିଲ ଚାଷ କାମ ସାମ ସବୁ ହେଇଗଲା ଆଉ ଏବେ କୁଠିଆ ସୁଠିଆ ମାରିକି ଲଗାଇବାକୁ ଅଛି। ତ ସେଥିପାଇଁ କାଲି, ମାନେ ଗତକାଲି ଭିଡ଼ିଓ ଆସିଲାନି ଆଉ ମୁଁ ଏଠି ଘରେ ଅଛି। ଦେଖ ଗାଇସ୍, ଏବେ କାମ ଯିବାର ଅଛି, କାରଣ ଯେହେତୁ ଘରେ ବଇକି ଆଉ କ'ଣ ହେବ? 2 ଦିନ ଘରେ ବସିଲି, ପଇସା ପାତି ବି ନାହିଁ ଆଉ ସେମିତି ମାନେ ବହୁତ କିଛି ପରିଶ୍ରମ ଆସିଯାଉଛି ଆଉ ଘରେ ଏବେ ରହିବାକୁ ବି ଇଚ୍ଛା ନାହିଁ। ଦେଖ ଗାଇସ୍, ଏପଟେ ତାଡ଼କିଟା ପୁରା କେମିତି। ମୁଁ ମାନେ ଏଠି ଭିଡ଼ିଓ ବନଉଛି, ସେ ପଳେଇ ଆସି ଆଉ ତାକୁ ଏବେ ଖାନା ଦରକାର। ଯଦି ଏକ ପେଟ ଖାନା ଖାଇଛି ତ ନହେଲେ ପୁରା ସିଏ ଫ୍ଲାଟ୍ ହେଇଯିବ। ଆଉ ଏପଟେ ଜେଜେବାପା ଆସୁଛି ଆଉ ମୁଁ ଏଠି ବସିଛି। ଆଉ ଚલો, ଅଲ ବାହାର ପଟ ପାଗ ଦେଖେଇଦେବି। ଦେଖ କେମିତିକା ଏମିତି ଇଏ ଖାଲି ଖାଇବାକୁ ଆଉ କିଛି ନାହିଁ। ତ ଗାଇସ୍, ଏଇଟା ଦେଖ, ମୁଁ ଜିମ୍ କରୁଥିଲି ମଝିରେ, ଏବେ ଛାଡ଼ି ଦେଇଛି ଯେହେତୁ, କାରଣ ବହୁତ କଷ୍ଟ ଲାଗେ। କଷ୍ଟ ଲାଗେ ମାନେ କ'ଣ, ସେମିତି ଆଉ ଟାଇମ୍ ସାଇମ୍ ପାଉନି। ଏବେ ଉଠିବାକୁ ବି ଡେରି ହେଇଯାଉଛି, ରାତି ଘୁମଉଛି, 10ଟା 11ଟା ବାଜି ଯାଉଛି, ବେଶୀ ହେଇଯାଉଛି, ତ ଘୁମଉଛି। ଗାଇସ୍, ଦେଖ ପାଣି ଟାଙ୍କି କେମିତି ଉପରେ ଆଉ ପାଣିପାଗ ଦେଖ କେମିତି ପୁରା ବାଦଲର। ତ ଗାଇସ୍, ଦେଖିବା ବର୍ଷା ହେଉଛି ନା କ'ଣ ହେଉଛି। ସମସ୍ତେ ଅପେକ୍ଷା କରିଛନ୍ତି ବର୍ଷାକୁ, କାରଣ ବର୍ଷାଟା ମେନ୍। ଯେହେତୁ ଏବେ କ୍ଷତି ସିଜିନ୍ ଆସିଗଲା, ସମସ୍ତେ କ୍ଷତି କରିବେ। ଆର କାର କାର କ୍ଷତି ଉଠା ହେଇଗଲା। ତ ଦେଖ, ଏବେ କାମ ଯିବା, ମିସ୍ତ୍ରୀ କ'ଣ କରୁଛି ଦେଖିବା। କାଲି ତ ଯାଇ ହେଲାନି, ଯାଇକି ଘୁରି ଆସିଲି। ଆଉ ରାତିରେ ବର୍ଷା ହେଇଯାଇଛି, ଦେଖ ରାସ୍ତା ସାସ୍ତା ସବୁ କାଦୁଅ ହେଇଯାଇଛି। କି ଜାଣି ଏବେ ଖରା ସରା ଦେବ ନା। ତ ମୁଁ ଆସିକି ପୁଲ ପାଖକୁ ପାଇଲି ଗାଇସ୍। ଏଠି ପୁରା ଥଣ୍ଡା ଥଣ୍ଡା ହାୱା ଆଉ ବଢ଼ିଆ ସେମାନେ ପବନ ଦେଉଛି, ତ ସେଥିପାଇଁ ମୁଁ ଏଠି ଖାଡ଼ା ହେଇଗଲି। ତ ଟିକେ ଭିୟୁଟା ଦେଖୁଛି ଆଜି ମର୍ଣ୍ଣିଂ ଭିୟୁଟା କେମିତି। ଆମ ଚେହେରାଟା ଗାଇସ୍ ଅଲପ ସଲପ ଆଗଠୁ ଅଲପ ଭଲ ହେଇଛି ନା ବେୟା ହେଇଛି, କାରଣ ମୁଁ ଗମ ପାଉନି, କିନ୍ତୁ ମୁଖରେ ବହୁତ ହେଇଗଲା କ'ଣ ହାଲମନ ନାକି ହେଇଗଲା, ବହୁତ ହେଇଯାଇଛି। ଆଉ ଦେଖ ପୁରା ଭିୟୁଟା। ମୋର ମୋବାଇଲଟା ଯେହେତୁ ମାନେ ଏତେ କ୍ୱାଲିଟି ଟାଣି ହେଉନି କ୍ୟାମେରାର, ତ ସେଥିପାଇଁ ହେଲା ଦେଖେଇ ପାରୁନି ଆପଣମାନେ। ତ ଦେଖ, ମୋ ଚେହେରାଟା ବି ଏମିତି ହେଇଯାଇଛି ଆଉ ବହୁତ କଷ୍ଟ। ତ ଗାଇସ୍, କ'ଣ କହିବି, ଘୁମ ବି ମାନେ ଏତେ ଲାଗୁଛି, ଯେହେତୁ ରାତି 10ଟା 12ଟା ହେଇଯାଉଛି ଘୁମୁ ଘୁମୁ। ତ ସକାଳ 7ଟା 7:30 ଦେଇକି ଉଠୁଛି, ତ ହେଲେ ବି ନିଦ ଭାଙ୍ଗୁନି। କାରଣ ଆଉ ଯଦି ଗାଇସ୍ ଆପଣମାନେ କିଏ ନতুନ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛ, ତ ଆପଣମାନେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଠୁକି ଯିବେ। ଆଉ ଦେଖ ଗାଇସ୍, ମୁଁ ଆସିକରି ଏଠି ପାଇଗଲି ଗୋଟେ ମିସ୍ତ୍ରୀ ଘରୁ ଆଉ ମିସ୍ତ୍ରୀ ପୁରା କାମ କରୁଛି। ତ ତାର ମୁଠା ମୁଠା କମାଣି ହେଇଗଲାଣି, ତ ମୋର ବି ହେବ। ଆଉ ଏବେ ଦେଖ ଗାଇସ୍, ସିଏ ଏବେ ଏଇଟା କ'ଣ ଡ୍ରିଲ୍ ମେସିନ୍ଟା ମାରୁଛି, ମାନେ ଫୁଟା କରୁଛି, ଯେହେତୁ ଖିଡ଼କିରେ ରଡ଼୍ ଦେବାକୁ ପଡ଼ିବ ନା, ତ ସେଥିପାଇଁ ସେ ଏଇଠି ପୁରା ତାର ସେ କାମ ସାମ ଚାଲିଯିବ ବଢ଼ିଆ ଅଛି। ମୁଁ ଆସିଲା ଟାଇମ୍ ତାର ଏଇଠି ହେଇଗଲାଣି। ତ ସିଏ ରାତି ବି ଆସିକି କାମ କରେ, ଫଜରେ ବି, ମାନେ ଏମିତି ସକାଳେ ବି କାମ ସାମ କରେ। ଏଇଟା ଦେଖ, କିଏ ଗୋଟେ ପାର ହେଲା। ତ ଗାଇସ୍, ଏମିତି କାମ ସାମ ଏବେ ଯିବୁ। ମୋ ଚେହେରାଟା ବି ମାନେ କ'ଣ କହିବି, ଆଖଡ଼ ଏଇଟା ଆସିଲେ ବହୁତ ଗରମ, ଆଜି କି ଜାଣି ପୁରା ଖରା ଦେବନି। ତ ଗାଇସ୍, ଚଲ ଯାଇକି ଦେଖା ହେବା ସେଇଠି ନା କୋଉଠି ମିସ୍ତ୍ରୀ ଘରେ। ତ ଗାଇସ୍, ଆମେ ଆସିଗଲୁ ଆଉ ଏପଟେ ମୁଁ ବି କାମ ସାମ କରିଲି। କାମ ସାମ କରିକି ବହୁତ ଥକେଇଗଲି, ମାନେ ବହୁତ ହାଲିଆ ଲାଗିଲା। ତ ହାଲିଆ ଲାଗି ଯିବା ପିଛେ ଦେଖ, ଏଇଠି ବସିଯିବା ମିସ୍ତ୍ରୀ ଏପଟେ। ଆଉ ଏପଟେ ଦେଖ ଗୋରୁ ସରୁ ବଢ଼ିଆ ସେ। ଆଜି ଭିଉ ଦେଖ, ଏଠି ଗାଡ଼ି ବି ଯାଉଛି। ତ ଗାଇସ୍, ଦେଖ ଏମିତି ଲୋକେସନରେ ବସିଛି, ଭଲ ଦେଖୁଛି। ଆଉ ଯେହେତୁ ମାନେ ମୋବାଇଲ କହିଲେ କ୍ୟାମେରାଟା ଅଲଗା ବେୟା, ତ ସେଥିପାଇଁ ଆପଣମାନେ ଅଲପ ଦେଖିବା ପ୍ରୋବ୍ଲେମ୍ ପାଉଥିବେ। ତ ଗାଇସ୍, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ। କଷ୍ଟ ହେଉଛି ଯେହେତୁ କାମ କରିଗଲେ ଆପଣମାନେ ଭିଡ଼ିଓ ସିଡ଼ିଓ କରି ଦେଖାଉଛି। ଦେଖ, ଏପଟେ ମିସ୍ତ୍ରୀ ଲାଗିଛନ୍ତି ପାଲା ଖିଡ଼କିରେ ବନେଇବାକୁ। ମୁଁ କାଟାକାଟି କଲି, ସେ ଫିଟିଂ କରୁଛି, କାରଣ ମୁଁ ଟିକେ ବସିଛି ବସିଛି, ମାନେ ସେଇଠି ବସିକି କାମ କରି କରି ଅଣ୍ଟା ସଣ୍ଟା ପୁରା ଦରଜ ହେଇଗଲା। ତ ସେଥିପାଇଁ ଚେୟାରରେ ଆସିକି ବସିଲି ଆଉ ତାକୁ କହିଲି ତୁ କରେ, ତା ପିଛେ ମୁଁ କରିବି, କାରଣ ମୋର ବହୁତ ମାନେ ଶରୀରଟା ଭଲ ଲାଗୁନି। ତ ମୁଁ ଏଠି କ୍ୟାମେରା ଟିକେ ଓହ୍ଲେଇକି ଦେଖୁଛି ମୋ ଚେହେରାଟା, କାରଣ ଗରମକୁ ଝାଳ ଝାଳ ହେଇଯାଇଛି। ଆଉ ହେଇଗଲା ଭାଇ, ଯେଉଁ ଗୁଟି ମାନେ କିବା କିବି ଓହ୍ଲେଇ ଯାଇଛି, ହେଇଗଲା ବହୁତ ଜରସ କରୁଛି, ଗମ ପାଇଲେ। ତ ସେଗୁଡ଼ା ଦେଖିବା, ଆଗକୁ ଭଲ କରିବା। ତ ଏଇଠି ଗୋଟେ ଟ୍ରାକ୍ଟର ଯାଉଛି। ଆଜି ମାନେ କାଲି ରାତିରେ ବର୍ଷା ହେଇଛି ନା, ଆଜି ସମସ୍ତେ ମାନେ କିଏ କିଏ ତ ନଗେଇ ସାରିଲେଣି ଧାନ। ଆଉ ମାନେ କ'ଣ କହିବି, ଆଡ଼ଭାନ୍ସ ଖାଲି ଆମର ହିଁ ହେଇନି, ଏବେ ଆମର ଲଗେଇବାକୁ ପଡ଼ିବ ମୋଟାମୋଟି ଆଉ ଏକ ସପ୍ତାହ, କାରଣ ଆମ କ୍ଷେତରେ ପାଣି ନାହିଁ।
ପାଣି ଛାଣି ଉଠେଇବାକୁ ପଡ଼ିବ। ମଟର ସଟର କିଛି ନାହିଁ କି ତ ଉପରକୁ ମାନେ ଭଗବାନଙ୍କୁ ଆଶା କରାଅଛି। ତ ଗାଇସ୍ ଦେଖ, ମୁଁ ଆସିକି ଘରୁ ପାଇଗଲି। ଆଉ ହେଇଗଲା ବ୍ରଏଲର୍ ମାନେ ଚିକେନର ଗୋଡ଼ ଆଉ କିବା କିବି ହେଇଗଲା ନେଇ ଆସିଛି, ବଢ଼ିଆ ସେ ସାଫସୁତୁର କରିଦେଇଛି। ଏବେ ତାକୁ ରାନ୍ଧିବା ଆଉ ଖାଇବା। କାରଣ ଆପଣମାନେ ଖାଉଛ ନା ନାହିଁ ଗୋଟେ କମେଣ୍ଟ କର, ଆଉ ଯଦି ଖାଇଛ ତ ନହେଲେ କମେଣ୍ଟ କର, ଆଉ ଯଦି ଖାଉଛ ବି କମେଣ୍ଟ କର। କାରଣ ମୁଁ ଖାଏ ଆଣିକରି, ଯେହେତୁ ବହୁତ ଭଲ ଲାଗେ। ଆପଣମାନେ ଖାଇ ଦେଖିବେ କେବେ ଯଦି ଖାଇ। ଆପଣମାନେ କେବେ ଖାଇକି ଦେଖିବେ ଆଉ କମେଣ୍ଟ କରିବେ ନିହାତି ଭାବେ, ବଢ଼ିଆ କେମିତି ଲାଗୁଛି, କ'ଣ ଲାଗୁଛି, ସବୁ କଥା କହିବେ। କାରଣ ଯେହେତୁ ମୁଁ ଖାଉଛି। ତ ଦେଖ ଭାଇ, ପୁରା କାଟା କାଟି ହେଇକି ପୁରା ଫାଇନାଲ୍ ରେଡ଼ି ହେଇଯାଇଛି। ଆର ଦୁଇଟା ଗୋଡ଼ ଗୋଟା ଗୋଟା ରଖିଦେଇଛି, କାରଣ ଯେହେତୁ ସେଇଟା ମୁଁ ବନେଇଲେ ଖାଇବି। ଗାଇସ୍, ଫାଇନାଲି ଆମର ଖାନା ସାନା ସବୁ ରେଡ଼ି ହେଇଗଲା। ଏବେ ଖାଇବା ଆଉ ଘୁମ ଲାଗୁଛି ମୋତେ, ଘୁମେଇବି। ତ ଆପଣମାନେ ବି ଖୁଆଖୁଇ କରିବେ ଆଉ ବଢ଼ିଆ ସେ ଘୁମେଇବେ। ତ ଗାଇସ୍, ଚଲ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି। ଆଉ ଭାତ ହେଇଛି ଦେଖ, ଆଉ ଏପଟେ ଚିକେନ୍ ଆଉ ଆଳୁ। ତ ଗାଇସ୍, ସେମିତି ହିଁ ନର୍ମାଲ୍ ଖାନା, ଯେହେତୁ ମାନେ ଏତେ ରାତିରେ ମୋତେ ମାନେ ଯେକୌଣସି ସବଜି ଦେଲେ ବି ହେଇଯାଉଛି। ମୁଁ ଗୋଟେ ସବଜି ଖାଏ, କେଖଣ କେମିତି ଡାଲି ସାଲି ବନାଏ। ତ ଗାଇସ୍, ବଢ଼ିଆ ଲାଗୁଛି ଖାଇକରି। ତ ଆପଣମାନେ ଆଣିକି ଖାଇବେ ଆଉ କମେଣ୍ଟ କରିବେ ବଢ଼ିଆ ସେ ଯଦି ଖାଇନ। ତ ଏଇଟା କୌଣସି ଘିନ୍ ଭାବର କଥା ନୁହେଁ ଗାଇସ୍, ମୁଁ ଆଣିକି ଖାଇଦିଏ। ତ ଯିଏ ଯେଉଁଟା ଖାଉଛନ୍ତି ଖାଇବାକୁ ଦିଅ। ଆପଣମାନେ କେଉଁଟା ଖାଉଛ କୁହ, ମୁଁ କାହାକୁ ବେୟା ପାଉନି, ଆଉ ମୋତେ ବି ଆପଣମାନେ ବେୟା ପାଇବା ନା ନାହିଁ, ଯେହେତୁ ମୁଁ ଆପଣମାନଙ୍କୁ ଖୁସିରେ ଖୁସିରେ ବ୍ଲଗ୍ ବନେଇକି ଦେଖାଉଛି ବଢ଼ିଆ ସେ। ତ ଆପଣମାନେ ଖୁସିରେ ଖୁସିରେ ଗୋଟେ ଲାଇକ୍ କରିଦିଅ ଚ୍ୟାନେଲକୁ।